So hey guys, back to my YouTube channel MX Kanha vlog. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସବୁ ଭଲରେ ହିଁ ଥିବେ। ଭାଇ, ଆଜିର ବ୍ଲଗ ବହୁତ ହି ଖତରନାକ, ବହୁତ ହି ମଜାଦାର ହେବାକୁ ଯାଉଛି। ଏବେ ଅଛି ବୋଉ ମୋ ପାଖରେ। ବୋଉ, ଆଜି ବ୍ଲଗ ଷ୍ଟାର୍ଟ ହେଲା ତୋ ଠାରୁ ହେଲା। ଭିଡ଼ିଓ ଟିକେ ଲାଇକ୍ କରିଦବ।
ଟିକେ ଲାଇକ୍ କରିଦିଅ।
ଭିଡ଼ିଓ ଟିକେ ସବସ୍କ୍ରାଇବ କରିଦବ।
ଭିଡ଼ିଓ ଗୋଟେ ସବସ୍କ୍ରାଇବ କର।
ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦବ।
ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦବ।
ତ ଗାଇସ୍, ଏବେ ବୋଉ ଯାଉଛି ବାରିଆଡ଼େ ପାଣି ପକେଇବାକୁ। ମୁଁ କହିଲି ବ୍ଲଗ ଏଣ୍ଟ୍ରୋ କରୁଛି ତ ତୁ ଆସେ, ମୋ ସାଙ୍ଗରେ ଟିକେ ଏଣ୍ଟ୍ରୋ କରିଦେବୁ। ଏବେ ଏଣ୍ଟ୍ରୋ ବୋଉ କରିଗଲା। ଏବେ ଆଜି ଯେମିତିକି ଆପଣମାନଙ୍କୁ ମୁଁ କହିଲି, ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ଯାଉଛି। ଛବି ଖୁଡ଼ି ମୋ ପଛପଟେ ଆସିଲେ ହେରି। ଛବିଖୁଡ଼ି, କ'ଣ କହିବାକୁ ଚାହୁଁଛ? ଭିଡ଼ିଓ ଲାଇକ୍ କରିଦବ।
ଟିକେ ଭିଡ଼ିଓକୁ ଲାଇକ୍ କରିଦବ।
ଭିଡ଼ିଓ ଟିକେ ସେୟାର କରିଦବ।
ଭିଡ଼ିଓକୁ ଟିକେ ସେୟାର କରିଦବ।
ଭିଡ଼ିଓ ଟିକେ ସବସ୍କ୍ରାଇବ କରିଦବ।
ଭିଡ଼ିଓକୁ ଟିକେ ସବସ୍କ୍ରାଇବ କରିଦବ।
ତ ଗାଇସ୍, ଯେମିତିକି ଆପଣମାନେ ଦେଖିଲେ, ସବସ୍କ୍ରାଇବ କି ସବୁ ଗୋଟେ କୁହନ୍ତି ସବସ୍କ୍ରାଇବ କରିଦବ। ତ ଠିକ ଅଛି ଭାଇ, ଆଜିର ବ୍ଲଗ ଏଣ୍ଡ ପର୍ଯ୍ୟନ୍ତ ଆପଣ। ଏତେ ଶୀତରେ ବହୁ ଜୋରେ ଲାଗିଲାଣି, ସେଥିପାଇଁ ଏବେ ମୁଁ ଯାଉଛି ଭିତରକୁ ଫୋନ ନେଇକି। ଚାଲ। ଭାଇ, ବିଶ୍ୱାସ କରିବନି, ଏତେ ଶୀତରେ, ରହିଥା ରହିଥା ରହିଥା, ଏଠି ଅଛନ୍ତି, ମୁଁ ସିଆଡ଼ିକି ଯାଉଛି। ତ ଏତେ ଶୀତରେ ବିଶ୍ୱାସ କରିବନି, ଆଉ ଧୋଇବାକୁ ଇଚ୍ଛା ହେଲାନି, ପଛଟା ସେମିତି ପଳେଇ ଯାଇଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠି ବୋଉ ମାଛ। ବୋଉ, କୋଉଠୁ ଆଣିଲୁ ସକାଳୁ ସକାଳୁ?
ବେହେରା ସେ।
ବେହେରା ସାହିରୁ। କିଏ ଆଣିଲା କିଏ?
ବାପା।
ଗାଇସ୍, ଏତେ ଶୀତରେ ମୁଁ ଉଠିବାକୁ ଇଚ୍ଛା ହଉନି, ବାପା ସକାଳୁ ଉଠି ଯାଇକି ମାଛ ନେଇକି ପଳେଇ ଆସିଲେ। କେରାଣ୍ଡି, ବୋଉ, କେରାଣ୍ଡି ମାଛ ଆସିଛି ନାଇଁ? କେରାଣ୍ଡି। ଭାଇ, ଦେଖିପାରୁଥିବେ ଏଠି କେରାଣ୍ଡି ମାଛ ବୋଉ କରୁଛି। ସବୁ ଗୋଟେ ଏଠି କଣ କରୁଛନ୍ତି? ସବୁ ଗୋଟେ ତମେ କଣ କରୁଛ?
ଆମେ ତ ବାଇଗଣ ପୋଡୁଛୁ, ଭାତ ଖାଉଛୁ।
ବାଇଗଣ ଭାତ, ଆଉ କଣ ଖାଉଛ?
ଆଉ ତ ତରକାରୀ କରିବୁ ଆଉ ଭାତ ଖାଏଙ୍ଗେ, ଡାଲି ଖାଏଙ୍ଗେ, ତରକାରୀ ଖାଏଙ୍ଗେ ସବୁ।
ଭାଇ, ଦେଖିପାରୁଥିବେ ସକାଳ ଖାଇବାରେ ଗରମ ଭାତ, ବାପା ଖାଉଛନ୍ତି ପଖାଳ ଭାତ, ମସଲା ଦିଆ ହେଇକି କଲରା ଭଜା ହେଇଛି, ଆଳୁ ବାଇଗଣ ଚକଟା, ପିଆଜ। ଆଉ ବୋଉ ଏଇନା ମାଛ ଭାଜୁଛି, ଏଇନା ନେଇକି ଆସିବ। ସକାଳୁ ସକାଳୁ ଭାଇ ମସଲା ଦିଆ କଲରା ଭଜା, କେରାଣ୍ଡି ଭଜାକୁ ପିଆଜ, ଆଳୁ ଚକଟା, ଭାତ, ଏତେ ଟେଷ୍ଟ ଆଉ କୁହନି। ଭାଇ, ବୋଉ କଣ କହିବ କହୁଛି।
ମାଛ ଭଜା, ଆଳୁ ବାଇଗଣ ସିଝା, ଲେମ୍ବୁ, ପିଆଜ। ଆଉ ବିଲକୁ ଯିବେ ବୋଲି ଧଡ଼ପଡ଼ ହୁଅନ୍ତି, ସେଥିପାଇଁ କରିକି ଦେଇଛି। ସେ ଖାଇକି ଯିବେ ବୋଲି ଅସବାଳ ହେଲାନି ହେଲା।
ଭାଇ, ମୋର ତ ଏବେ ଖିଆ ସରିଗଲା। ଏବେ ବୋଉର ସେଇନି କିଛି ଏମିତି। ବୋଉ ଏଠି କଂସା ବାସନ ମାଜୁଛି। ବୋଉ, ମତେ ଆଜି ଗାଧେଇବା କଥା ତୁ ଟୋଟାଲି କହିବୁନୁ। ତୁ ଯାହା ହେଇଯିବ, ମତେ ଆଜି ତୁ ଗାଧେଇବା କଥା ଟୋଟାଲି କହିବୁନୁ।
କାନ ଫାନ ମୋଚିକିନା ଛିଣ୍ଡେଇ ଦେବି, କାଲି ଗାଧେଇ ନଥିଲୁ।
କାଲି ନ ଗାଧେଇଲେ କଣ ହବ ଭାଇ? ମୁଁ ଗାଧେଇବିନି ଭାଇ, ଏତେ ଶୀତ ହଉଛି, କିଏ ଗାଧେଇବ କୁହ? ମୁଁ ତ ଆଜି ପଛ ପଟ ଧୋଇଲିନି, ଆପଣମାନଙ୍କୁ କହିଛି ମୁଁ। ଭାଇ, ଗାଧେଇବିନି ମୁଁ ଟୋଟାଲି, ମତେ ଗାଧେଇବା କଥା ଆଜି କହିବୁନି, ହେଲା?
ବାରିଆଡେ।
ଭାଇ, ଦେଖିପାରୁଥିବେ ଭଗିଆ ଆଜି ଆମର ଆସୁଛନ୍ତି। ଭାଇ, ମୁଁ ପୁରା ଫୁଲ୍ ନିଦରେ ଶୋଇଥିଲି। ମତେ ଏତେ ଜୋରରେ ଚିଲେଇକି ଡାକିଲା ବୋଉ, ମୋ ନିଦ ଭାଙ୍ଗିଗଲା। ମତେ କହୁଛି ଗାଧେଇବାକୁ। ମୁଁ ତାକୁ ସକାଳେ ମନା କରିଥିଲି ଗାଧେଇବିନି, 10 ଦିନରେ ଗାଧେଇବି, ଶୀତ ହଉଛି ବୋଲି।
ହୁଁ, ଏଇଟା ତ ଲୋକ ଖରାପ ହେଇଗଲା।
ମତେ ଉଠେଇକି କହୁଛି ଚାଲ ଗାଧେଇବୁ, ପୁଣି ସୋରିଷ ତେଲ ନେଇକି ଆଇଛି, ମୁଁ ଲଗଉନି।
ହଁ, ଲଗେଇବୁନୁ କଣ କରିବୁ?
ଦେଖ।
ସୋରିଷ ତେଲ ଲଗେଇ ଗାଧେଇବୁନୁ ଆଉ। ବାଞ୍ଚି ଆମେ ଖରା ବଟ ବଟ ମୁଣ୍ଡ।
ଗାଇସ୍, ବୋଉ ମତେ ଗାଧେଇ ଦଉଛି, ମୋ ହାତ ଭାଙ୍ଗି ଯାଇଛି ବୋଲି ବୋଉ ମତେ ସବୁଦିନ ଗାଧେଇ ଦଉଛି।
ପାଣି ହେଲା ଆଲୋ ଗଞ୍ଜି ଗାଧୁନୁ।
ପାଣି ସ୍ଲୋ କର ହବ।
ସାବୁନ ଆଣି ମୁହଁରେ ମାରିବୁ ନାଇଁ?
ଆଜି ସବୁ।
ସେଠି ହଁ, ଟାଉନ ଟାଉନ ଯା। ମତେ ଦେ, ମତେ ଦେ।
କଥା କହିବେନି।
ଭାଇ, ସକାଳେ ମୁଁ ପଛପଟ ଧୋଇ ନଥିଲି, ଏଇନା ଗାଧୁଆ ସହ ଏକାଳେ ଦିଟା କାମ ଛିଣ୍ଡିଗଲା। ସେମିତି ସର୍ଟକଟରେ କାମ ଛିଣ୍ଡେଇ ଦେବେ ନା ଆଉ କାହିଁ 10 ଥର କାମ କରିବେ ସର୍ଟକଟରେ। ଭାଇ, ଏବେ ଖରା ବହୁତ ଜୋର, ଶୀତ ହଉଛି, ଗାଧେଇ ପଇଲି। ଖରାରେ ଯାଉଛି ଟିକେ ବସିବି। ସେଠି ବାସନ୍ତୀ ଶୁଖୁଆ ଶୁଖଉଛି। ଚାଲ ଯିବା।
ସେଇଟା କେମିତି ଯାଉଛି? ବାଟରେ ଯାଉଛି ଏପଟେ।
ଗାଇସ୍, ବାସନ୍ତୀକି ଆପଣ ଦେଖିପାରୁଥିବେ। ଆଲୋ ବାସନ୍ତୀ,
କାଇଁ ଭାଣ୍ଡ ଭଳି ଯାଉଛୁ? ଭାଣ୍ଡ।
ବାସନ୍ତୀ,
ଭାଣ୍ଡରେ କଣ ହଉଛି କିରେ?
ଆଲୋ ବାସନ୍ତୀ,
ତୋର କଣ ହଉଛି ଯେ?
ଏଇ ବାସନ୍ତୀ,
ଜୁଆର ଉଠୁଛି ତୋର?
ବାସନ୍ତୀ, କଣ କରୁଥିଲ? ଭାଇ, ଆପଣମାନେ ବାସନ୍ତୀ ଦେଖିପାରୁଥିବେ, ବାସନ୍ତୀ ସେଠି କେରାଣ୍ଡି ଶୁଖୁଆ ଆଣିକି କେରାଣ୍ଡି ଶୁଖଉଛି।
ଚୋବଉଛି।
ଭାଇ, ଆଜିର ସିନ୍ କିଛି ଏମିତି, ବାସନ୍ତୀ ଖାଲି ଶୁଖୁଆ ଶୁଖେଇବାରେ ବ୍ୟସ୍ତ। ଆଉ ଭାଇ, ମୋରି ଭଳି ଆପଣମାନେ ସର୍ଟକଟରେ କାମ ଛିଣ୍ଡେଇ ଦେବେ। ସକାଳେ ପଛପଟ ମୁଁ ଧୋଇ ନଥିଲି, ଆଉ ଏଇନା ଗାଧୁଆ ସହ ସେଇଟା ବି ଧୋଇଗଲା। ଏକାବେଳେ ସର୍ଟକଟରେ କାମ ଛିଣ୍ଡେଇ ଦେବେ ନା, ଆପଣ କାହିଁ ଦିଥର କାମ କରିବେ? ବୋଉ।
ମୁଁ ଯାଉଛି, ସବେ ତ ମୋବାଇଲ ଏଇଠି ଆଣେ, ମୁଁ ଧୋଇକି ଆସେ।
ତ ଭାଇ, ଏବେ ମୁଁ ଗାଧେଇକି ରେଡି ହେଇସାରିଛି। ବୋଉ ଗଲା ପୋଖରୀକି ମୋ କପଡ଼ା ସଫା କରିବାକୁ। କପଡ଼ା ସଫା କରିକି ଆସିକି ବାରିଆଡ଼େ ପଳେଇଛି, କଣ କାମ ଅଛି ତାର। ଏବେ ବାରିଆଡ଼ୁ ଆସିଲେ ମତେ ଖାଇବାକୁ ଦବ। ମୁଁ ଭାବିଲି ବସିକି କାହିଁକି ଯାଉଛି, ଟିକେ ଭିଡ଼ିଓ ଫିଡ଼ିଓ ଦେଖିବା ଆଉ ଟାଇମ୍ ପାସ୍ ହେଇଯିବ। ଆଉ ଏବେ ମୁଁ ଯାଉଛି ଭାଇ ଭିଡ଼ିଓ ଫିଡ଼ିଓ ଦେଖିବାକୁ। ଭାଇ, ଗୋଟେ ଫୋନ ରିଚାର୍ଜ ହଉଛି, ସେଇଥିରେ ସବୁ ଫୋନ ଚାଲୁଛି। ମୋ ଫୋନ ରିଚାର୍ଜ ହଉଛି, ସେଇଥିରେ ଲ୍ୟାପଟପ୍ ଚାଲୁଛି, ବାପାଙ୍କ ଫୋନ ଚାଲୁଛି, ଭାଇ ଫୋନ ବି ୱାଇଫାଇରେ ଚାଲୁଛି। ଭାଇ, ସମସ୍ତଙ୍କର ଗୋଟେ ରିଚାର୍ଜରେ କାମ ଶେଷ।
ओ सो तो एक बार भागो तो एक बार, जब तेरी आंखों में झांकू तो एक बार। आया फिर मैं घर से रजाई नहीं नहीं आई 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 तू तो आई नहीं, वो नहीं आई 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 तो आई नहीं, हो काटी रात मैंने खत्म तू आई नहीं।
ଦେଇକି ଖାଇଦିଏ ଆଗେ,
ଖାଇବା ନେଇକି ଆସିଛି ଭାତ, ଆଉ ସକାଳେ ଯୋଉ କେରାଣ୍ଡି ଭାଜିଥିଲା ସେ କେରାଣ୍ଡିକି ତରକାରୀ କରିଦେଇଛି। ଭାତ, କେରାଣ୍ଡି ତରକାରୀ।
ମୁଁ ତତେ ବସିପାରିବିନି।
ଓ କି ଟେଷ୍ଟ ଭାଇ! ବୋଉ ଭାଇ ଫାଇଭ ଷ୍ଟାର ହୋଟେଲକୁ କାଟିଦବ।
ଭାଇ, ବିଶ୍ୱାସ କରନ୍ତୁନି, ବ୍ଲଗ ଦେଖିଲେ କହିବ କ'ଣ ପାଇଁ ତୁ ଭିଡ଼ିଓରେ କହିଲୁନି ମୁଁ ଭଲ ବନଉଛି ବୋଲି। ତ ଗାଇସ୍, ଏବେ ଗୁଦୁଲୁ ସ୍କୁଲରୁ ଆସିଲା ହାରି। ଗୁଦୁଲୁ ତ ଆପଣମାନେ ଜାଣିଥିବେ, ନେକ୍ସଟ ବ୍ଲଗରେ ଆସିଥିଲା, ବିଲେଇକି ଚଡ଼ି ପିନ୍ଧଉଥିଲା। ତ ଭାଇ, ଏବେ ଗୁଦୁଲୁ ସ୍କୁଲରୁ ଆସିଲା ହାରି। ଏବେ ଆଜିର ବ୍ଲଗ ଆଜି ଏଇଠି ଏଣ୍ଡ ହେଉଛି। ମୁଁ ଭାବୁଛି ଆପଣମାନଙ୍କୁ ବ୍ଲଗ ପସନ୍ଦ ଆସିଥିବ। ବ୍ଲଗ ପସନ୍ଦ ଆସିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରିଦେବେ।